ପ୍ରବଳ ଇଚ୍ଛା। ଯେତେବେଳେ ଟୁକା ବାଘ ହେଇଯିବେ, ଯୋଉ ଏଡେ ଏଡେ ବଡ ପନା ଦେଖଉନୁ, ତ ପନାକୁ ଚିପିକି ଦେଖେଇ ଦୋନା ମୁହଁ କାମୁଡ଼ିକି ଝୁଲି ପଡିବେ ଏକାଥରକରେ ଗାଣ୍ଡି।
ଆଜି ଚାଲନ୍ତୁ କିଛି ପେଲେଇ ଭାଉଜ ଆଉ ରାଣ୍ଡୁଆ ଭାଇମାନଙ୍କ ସହିତ ଦେଖା ଚାହାଁ କରିବା, କଣ କଥାବାର୍ତ୍ତା ଟିକେ ହବା।
ଡାଲି, ଆଜି ପୁରା କଷ ଲାଗୁଛ। ତମ ପାଇଁ ପଦେ। ପତର ପତର ପାନ ପତର, ପତର ଉପରେ ଗୁଆ, କାହିଁକି ଆଉ ଏ ଚଢି ବ୍ରାହାଟା ପିନ୍ଧିଛୁ? ଖୋଲିକି ଦେଖେଇ ଦେ ତୋ ଦିପାଳିଆ।
ବିଆ ଅଛି, ଆସ ଦେଖିବ।
ବୟସରେ ବହୁତ ସାନ ହବ, ଛୋଟ ଛୋଟ ଛୁଆ ଦିଟା, ଜାଣିପାରୁନ କିଛି। କଣ ଚକୋବାର? ଆରେ ତୁ ତୋ ଚକୋବାରଟାକୁ ତା ପାଟିରେ ପୁରେଇଥାନ୍ତୁ, ସେ ପାଟିରେ ନେଲା ବେଳରେ ଭିଡ଼ିଓ କରିଥାନ୍ତୁ। ଏ ଖାଲିଟାରେ କୁଣ୍ଢା କୁଣ୍ଢି ହେଇକି ଭିଡ଼ିଓ କଲେ କଣ ଭାଇରାଲ ହବ? ନା ମୁନା ନା। ଆଉ ଅନେଇଲୁ ବେଧ ପିଲା ଦିଦି, ତମେ ଗୋଟେ କାମ କଲନି, ତମ ଫାଳିକିଆ କାକରା ଟିକେ ଦେଇଦେଲନି, ସେ ଚାଟି ଚାଟିକି ଭିଡ଼ିଓ କରିଥାନ୍ତା। ଗୋଡ଼ା ଗେଇ ପିଲା ମା ବିଆ ଭିଡ଼ିଓ କରୁଛ, କହିଲେ କଣ ନା କହୁଛ, ତମ ବୋଉ ବିଆରେ ଗେହୁଛ ମା।
କାମୁଡା ଖାଇବା ପାଇଁ ପ୍ରବଳ ଇଚ୍ଛା ଆଁ? ଯେତେବେଳେ ଟୁକା ବାଘ ହେଇଯିବେ, ଯୋଉ ଏଡେ ଏଡେ ବଡ ପନା ଦେଖଉନୁ, ତ ପନାକୁ ଚିପିକି ତ ଦୋନା ମୁହଁକୁ କାମୁଡିକି ଝୁଲି ପଡିବେ ଏକାଥରକରେ ଗାଣ୍ଡି ମରିବେ।
ହ୍ୟାଲୋ, ଗୋଟେ 8 mm ରଡ଼ ନହେଲେ ତାଠୁ ମୋଟା ରଡ଼ ଯଦି ଥିବ ଦବ ଟିକେ। ହଁ, ଗୋଟେ ମାଉସୀଙ୍କର ଘର ପାଖରେ ବା, ତାଙ୍କର ବହୁତ ଜୋରେ ବିଆ ଗରମ ହେଉଛି ତ। ବରଫ? ନାଇଁ ନାଇଁ ନାଇଁ, ସେ ନିଆଁରେ ସେକୁଛନ୍ତି ବା, ଆହୁରି ଗରମ କରିବାକୁ ମଉସା କରିପାରୁନାହାନ୍ତି ଆଉ। ହଉ ହଉ, ମୋତେ ପଠେଇ ଟିକେ କହିବ। ହଁ, ରହୁଛି। ଆ ମାଉସୀ, ଯେ ବିଆ ବାଳ ପୋଡ଼ିଯିବ ଜାଣିଛ ନା ନାଇଁ? ଏତେ ଗରମ ତମ ବିଆ। ଗୋଟେ କାମ କରୁନ, ହାତୀ ବାଣ୍ଡ ଗୋଟେ ପୁରେଇ ଦଉନ, ପୁରା ଶାନ୍ତି ମା।
ଚାଲନ୍ତୁ ଦେଖିବା ଆମର ଯୋଉ ଭାଉଜଙ୍କର ସାୟା ତଳେ ବାଇଆ ବସା କେତେ ବଡଟା ହେଲାଣି। ହଁ ଭାଉଜ, ବସା କେତେ ବଡ ଦେଖାଯାଉନି, ଆଉ ଟିକେ ତଳକୁ ଦେଖ, ତଳକୁ ତଳକୁ।
ସିଏ ହଉଛି ଫୁଲ ପାଗଳ।
ଖାଲି ତ ପ୍ରେମ ଝରି ପଡୁଛି ଆଉ।
ଖେଳ ଖେଳ ସବୁ ବାଇଆ ବସାର ଖେଳ।